ଖଣି ଅଧିକାରୀଙ୍କୁ ଆକ୍ରମଣ। ଜବତ 6 ଗାଡ଼ିରୁ 5ଟି ଛଡ଼ାଇ ନେଲେ ମାଫିଆ। ପୋଲିସକୁ ନିର୍ଦ୍ଧୁମ ଛେଚି କରିଦେଲେ ଘାଇଲା। ପୋଲିସ ହାତରୁ ଗାଡ଼ି ଛଡ଼ାଇ ନେଲେ ବାଲି ମାଫିଆ। ଖଣି ଅଧିକାରୀଙ୍କୁ ମାଡ଼, ପୋଲିସ ଉପରେ ଆକ୍ରମଣ, ଆଉ ତାପରେ ଜବତ ଗାଡ଼ି ନେଇ ଫେରାର। ସୁନ୍ଦରଗଡ଼ରୁ ଆସିଥିବା ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଇବ୍ ନଦୀର ଅମଲିପାଲି ବାଲିଘାଟରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ଖଣି ବିଭାଗ ଓ ସୁନ୍ଦରଗଡ଼ ଟାଉନ ପୋଲିସ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବାଲି ବୋଝେଇ 6ଟି ଗାଡ଼ିକୁ ଜବତ କରାଯାଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଥାନାକୁ ଗାଡ଼ି ନେବା ବେଳେ ଘଟିଲା ବଡ଼ ହଙ୍ଗାମା। ଅଭିଯୋଗ ଅନୁସାରେ ହଠାତ୍ ଏକାଠି ହୋଇଗଲେ ବାଲି ମାଫିଆ। ଚଢ଼ାଉକାରୀ ଦଳକୁ ରାସ୍ତାରେ ଅଟକାଇ ଖଣି ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କଲେ। ଆଉ ଦେଖୁ ଦେଖୁ ଜବତ ହୋଇଥିବା 6ଟି ଗାଡ଼ି ମଧ୍ୟରୁ 5ଟି ଗାଡ଼ିକୁ ଜୋର ଜବରଦସ୍ତି ଛଡ଼ାଇ ନେଇଗଲେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ପୋଲିସ ଓ ସରକାରୀ ଅଧିକାରୀଙ୍କ ଉପରେ ଖୋଲାଖୋଲି ଆକ୍ରମଣ ହେଉଛି, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ? ବାଲି ମାଫିଆଙ୍କ ମନୋବଳ ଏତେ ବଢ଼ିଲା କେମିତି? କାହାର ଛତ୍ରଛାୟା ତଳେ ଚାଲିଛି ଏହି ବେଆଇନ କାରବାର? ଘଟଣା ପରେ କନିଷ୍ଠ ଖଣି ଅଧିକାରୀ ଥାନାରେ ଏତଲା ଦାଖଲ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଖୋଜାଖୋଜି ଚାଲିଛି। କିନ୍ତୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବାଲି ମାଫିଆଙ୍କ ଏହି ଦବଙ୍ଗଗିରି ଉପରେ କେବେ ଲାଗିବ ଲଗାମ? ଆଉ ସରକାରୀ ଟିମ୍କୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେଇଥିବା ଲୋକଙ୍କ ବିରୋଧରେ କେବେ ହେବ କଠୋର କାର୍ଯ୍ୟାନୁଷ୍ଠାନ? ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୁସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।